ହଁ ଦୀପା, ଆରେ ତୁ ତ ଜାଣିଛୁ, ପ୍ରେମ କଲେ ବାହାଘର ପର୍ଯ୍ୟନ୍ତ ମନରେ କିଛି ନା କିଛି ତ ଆଶା ଥାଏ। ସେମିତି ମୋର ବି ଅଛି, ଆଉ ମୋର ଅଭିଙ୍କ ଉପରେ ଯଥେଷ୍ଟ ଭରସା ଅଛି। ତୁ ବ୍ୟସ୍ତ ହନି। ହଉ, ମୁଁ ତୋତେ ଟିକେ ପରେ ଫୋନ୍ କରୁଛି। ହଉ। ଆଉ ଏ ଅଭି ବିନା ଆଙ୍କର ବି ଗୋଟେ ଜିଦ୍, ଯେତେ ଯାହା ହେଲେ ଆଙ୍କ ମା ରାଜି ହବା ଦରକାର।
ସେ ବିଶ୍ୱାସଟା ମୋର ଆଜି ଭାଙ୍ଗିଗଲା।
କଣ ହେଇଛି ଅଭି?
ଆରେ ମାଙ୍କର ଗୋଟେ ହିଁ ଜିଦ୍ କି ସେ ତମକୁ ନିଜ ବୋହୂ ରୂପେ ଗ୍ରହଣ କରିବେନି। ଆରେ ବ୍ୟସ୍ତ ହୁଅନି, ଯେତେ ବାଧା ବିଘ୍ନ ଆସିଲେ ବି ମୁଁ ତମକୁ ନିଶ୍ଚୟ ବିବାହ କରିବି।
ମତେ ବିଶ୍ୱାସ କର ଅଭି, ତମକୁ ଛାଡ଼ିଦେଲେ ନା ମୁଁ ମୋ ଭବିଷ୍ୟତ ଭାବି ହିଁ ପାରୁନି।
ଆରେ ମୋ ଅପେକ୍ଷା ତୁମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ମୁଁ ଭାବୁଛି କି ଆମ ବାହାଘର ଟିକେ ବିଳମ୍ବ କରିଦେବା ପାଇଁ, କାହିଁକି ନା ଅପା ବାହାଘର ନବା ପର୍ଯ୍ୟନ୍ତ ଆମ ବାହାଘରଟା ଅସମ୍ଭବ। ହୁଏତ ଅପା ବାହାଘର ପରେ ମାଙ୍କର ମନ ପରିବର୍ତ୍ତନ ହେଇଯାଇପାରେ।
ପରିବର୍ତ୍ତନ ଯଦି ନ ହୁଏ ଆମେ କଣ କରିବା? ଆମ ଭବିଷ୍ୟତ କଣ ହବ? ଆଉ ଆମେ ଆମ ଘର ସଂସାର ଗଢିବା ନା ନାଇଁ?
ସେ ବିଷୟରେ ମୁଁ ଚିନ୍ତା କରିସାରିଛି।
କଣ ଚିନ୍ତା କରୁଛ?
ଆରି ଭିତରେ କିଛି ନା କିଛି ଗୋଟେ ଜବ୍ କରି।
ଜବ୍ କରିବ? କୋଉଠି?
ଆରେ ଶୁଣ, ଏଠି ସେଠି କାମ କଲେ ହୁଏତ ମାଙ୍କୁ ଖରାପ ଲାଗିପାରେ। ମୁଁ ଭାବୁଛି କି ଆମେ ଦୂରକୁ ଚାଲିଯିବାଟା ଠିକ୍ ହେବ।
ଏ ଅଭି, ତମେ ଏକା କାହିଁ କାମ କରିବ? ମୁଁ ବି ତମ ସହିତ କାମ କରିବି। ତମେ ଏକା କାମ କଲେ ମତେ କଣ ଭଲ ଲାଗିବ? ଆଚ୍ଛା କହିଲ, ଆମେ କୁଆଡେ ଯିବା?
ବାଙ୍ଗାଲୋର। ସେଠି ମୋର ଜଣେ ଭଲ ଚିହ୍ନା ବନ୍ଧୁ ଅଛନ୍ତି, ଆଉ ମୁଁ ବି ତାଙ୍କୁ ସବୁ କଥା କହିଛି, ଆଉ ସେ ବି ଆମକୁ ସାହାଯ୍ୟ କରିବେ ବୋଲି କହିଛନ୍ତି।
ଏ ଅଭି, ତମେ ଜାଣିଛ, ମତେ ନା ଆଉ ଏକା ଏକା ଜମା ବି ଭଲ ଲାଗୁନି।
ଆରେ ଏକା ଏକା କାହିଁକି ଫିଲ୍ କରୁଛ? ମୁଁ ଅଛି ନା ତମ ସହ। ବାସ୍ ଆଉ କିଛିଟା ମାସ ପରେ ଦେଖିବ ଏକା ଏକା ଜମା ବି ଫିଲ୍ କରିବା ପାଇଁ ପଡ଼ିବନି।
କାହିଁକି?
କାହିଁକି ନା ଆମ ପାଖରେ ଥିବ ଆମ ପ୍ରେମର ମିଠା ମିଠା ସ୍ପର୍ଶ।